ବ୍ରାଣ୍ଡ ଅସଲି, ମାଲ ନକଲି। କଟକରେ ପୁଣି ନକଲି କାରଖାନା ଠାବ। ଜଗତପୁର ଥାନା ଅନ୍ତର୍ଗତ ସୁନାରୀବଣଠାରେ ନକଲି ମୋବିଲ କମ୍ପାନୀ ଉପରେ ଚଢ଼ଉ କରାଯାଇଛି। ପୋଲିସ ଉପସ୍ଥିତିରେ କମ୍ପାନୀର ଗେଟ୍ ଭାଙ୍ଗି ଭିତରେ ପଶିଲା ପୋଲିସ ଏବଂ ପୋଲିସ ସହିତ ଓଜନ ମାପ ବିଭାଗର ମିଳିତ ଭାବେ ଚଢ଼ଉ ହୋଇଛି। ବିଭିନ୍ନ ନାମୀ କମ୍ପାନୀ ବ୍ରାଣ୍ଡ ନାଁରେ ତିଆରି ହେଉଥିଲା ନକଲି ମୋବିଲ। ନକଲି ମୋବିଲ, ସକଭଜର ଅଏଲ ଓ ଗ୍ରୀସ୍ ତିଆରି ହେଉଥିଲା। ଏବେ ବି ଚଢ଼ଉ ଜାରି ରହିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ ଆମ ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହେଉଛନ୍ତି। ଦେବାଶିଷ, ବ୍ରାଣ୍ଡ ଅସଲି କିନ୍ତୁ ଏଠି ମୋବିଲ ନକଲି ବୋଲି କୁହାଯାଉଛି। ଇଏ ନକଲି କାରଖାନା କଟକରେ ପୁଣି ଠାବ ହୋଇଛି। କିଭଳି ରହିଛି ପୁରା ଦୃଶ୍ୟ? ଦେବାଶିଷଙ୍କ ସହିତ ଯୋଗାଯୋଗ କରିବା, କିନ୍ତୁ ଜଗତପୁର ଥାନା ଅନ୍ତର୍ଗତ ସୁନାରୀ ବଣଠାରେ ନକଲି ମୋବିଲ କମ୍ପାନୀ ଉପରେ ଚଢ଼ଉ କରାଯାଇଛି ଏବଂ କମ୍ପାନୀର ଗେଟ୍ ଭାଙ୍ଗି ଭିତରେ ପୋଲିସ ପଶିଛି। ପୋଲିସ ସହିତ ମିଳିତ ଭାବରେ ଚଢ଼ଉରେ ସାମିଲ ରହିଛନ୍ତି ଓଜନମାପ ବିଭାଗର ଅଧିକାରୀମାନେ ଏବଂ ସିଧାସଳଖ ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହେଲେଣି କଟକରୁ ଆମ ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହେଲେଣି। ଦେବାଶିଷ, ବର୍ତ୍ତମାନ ରେଡ୍ ଏବେ ବି ଜାରି ରହିଛି। ଏମାନେ ନକଲି ମୋବିଲ ତିଆରି କରୁଥିଲେ, ଇଏ କାରଖାନା ବର୍ତ୍ତମାନ ଠାବ ହୋଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁପରି ଭାବରେ କହିପାରିବା କି ଜଗତପୁର ପୋଲିସ ପକ୍ଷରୁ ଗୋଟେ ବଡ଼ ସଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଯେଉଁପରି ଯେଉଁ ମୋବିଲ ଫ୍ୟାକ୍ଟ୍ରି ଉପରେ ରେଡ୍ କରିଛି ଜଗତପୁର ପୋଲିସ। ତ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଇଏ ଯେଉଁ ଚିତ୍ର ଆପଣ ଦେଖିପାରୁଥିବେ, ଇଏ ଯେଉଁ ଚିତ୍ର ଦେଖିପାରୁଥିବେ, ଯେଉଁ ବଡ଼ ବଡ଼ ମେସିନ୍ ରହିଛି, ସେଇ ମେସିନ୍ ମାଧ୍ୟମରେ ଯେଉଁ ପୋଡ଼ା ମୋବିଲ ଗୁଡ଼ିକ ଆସିଲେ ପ୍ୟୁରିଫାଏ ହେଇକି ତାପରେ ତାଙ୍କୁ ଯେଉଁ ଭଲ କିଛି ପ୍ୟାକିଂ କରିକି ମାର୍କେଟକୁ ଛଡ଼ାଯାଏ। ଜଗତପୁର ଆଇଆଇସି ଯୋଡ଼ି ହେଲେଣି, ଆମେ ସବିଶେଷ ଆଲୋଚନା କରିବା। ମହାଶୟ, ସ୍ୱାଗତ କରିବି କଳିଙ୍ଗ ଟିଭି କି। ମହାଶୟ, ମୁଁ ଜାଣିବା ପାଇଁ ଚାହିଁବି କେମିତି କ'ଣ ଖବର ମିଳିଲା, ଆଉ ଟିକେ ମୋତେ ସବିଶେଷ ବର୍ଣ୍ଣନା କରିବେ ଇଏ ଘଟଣା କେମିତି କ'ଣ ହେଇଥିଲା ଆଜ୍ଞା ଅପରେସନଟି?
ନାଇଁ, ଏଟା ତ ଆମ ପାଖରେ ଆଗରୁ ଖବର ଥିଲା, କିନ୍ତୁ ଆମେ ଆକୁ କ୍ରାକ୍ କରିପାରୁନଥିଲୁ।
ଆଚ୍ଛା।
ଟିକେ ଟିକେ ପରେ।
ଓକେ, ତ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, କିନ୍ତୁ ମୁଁ ଆପଣଙ୍କୁ ଟିକେ ଚିତ୍ର ଦେଖାଇବା ପାଇଁ ଚାହିଁବି, ମୋ ସହଯୋଗୀଙ୍କୁ କହିବି ଦେଖେଇବେ। ଦେଖିପାରୁଥିବେ ଏଇ ଯେଉଁ ବଡ଼ ବଡ଼ ମେସିନ୍ ସାହାଯ୍ୟରେ ବର୍ତ୍ତମାନ ପ୍ରଥମେ ମୋବିଲ ଗୁଡ଼ିକ ଆସୁଛି, ଆସିଲା ପରେ ତାକୁ ପ୍ୟୁରିଫାଏ କରାଯାଉଛି। ପ୍ୟୁରିଫାଏ ହେଲା ପରେ ମୋବିଲର କଲର ମୁଁ ଆପଣଙ୍କୁ ଟିକେ ଦୀପ୍ତି ଦେଖାଇବା ପାଇଁ ଚାହିଁବି, ମୋ ସହଯୋଗୀଙ୍କୁ କହିବି ଟିକେ ଦେଖେଇବେ। ଦେଖନ୍ତୁ ମୋବିଲର କଲର କେଉଁ ଭଳି ରହିଛି, ମାନେ ଆପଣ ଓରିଜିନାଲ ମୋବିଲ ଯେଉଁଭଳି ଦେଖାଯାଏ ମାର୍କେଟରେ ସେଇଭଳି ମୋବିଲରେ ଆପଣ ଧୋକା ଖାଇଯିବେ, କାହିଁକି ନା ଆପଣଙ୍କୁ ଲାଗିବନି ଏ ମୋବିଲ ଡୁପ୍ଲିକେଟ୍ ବୋଲି। ତ କେଉଁଠି ନା କେଉଁଠି ଇଏ ଯେଉଁ ଚିତ୍ର ଆପଣ ଏପଟର ଚିତ୍ର ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଦେଖିପାରୁଥିବେ ଇଏ ଯେଉଁ ମୋବିଲ ଗୁଡ଼ିକ ବାହାରୁ ଆଗେ ଯେତେବେଳେ ପୋଡ଼ା ମୋବିଲ ଆସିବ, ଆସିଲା ପରେ ପ୍ୟୁରିଫାଏ ହେବ, ଏଇ ଯେଉଁ ପାଇପ୍ ବାଟ ଦେଇକି ଏଇ କୁଣ୍ଡ ସାହାଯ୍ୟରେ ଏଠି ଷ୍ଟୋର ହେବ। ଷ୍ଟୋର ହେଲା ପରେ ତାପରେ ତାକୁ ଏଇ ଯେଉଁ ବଡ଼ ମେସିନ୍ଟି ଆମେ ଦେଖାଉଥିଲୁ ଟିକେ ପୂର୍ବରୁ, ତ ସେଇଥିରେ ତାକୁ ରଖାଯାଇ ପ୍ୟୁରିଫାଏ ହେବ। ତ ପ୍ୟୁରିଫାଏ ହେଲା ପରେ ତାପରେ ତାକୁ ପ୍ୟାକିଂ କରି ତାପରେ ତାକୁ ମାର୍କେଟକୁ ଛଡ଼ାଯିବ। ତ ଆପଣଙ୍କୁ ମୁଁ ଟିକେ ଆଉ ଟିକେ ଭିତରର ଚିତ୍ର ଦେଖାଇବା ପାଇଁ ଚାହିଁବି। ଏପଟେ ମୁଁ ମଧ୍ୟ ଆସିବି, ଟିକେ ଚିତ୍ର ଦେଖାଇବା ପାଇଁ ଚାହିଁବି। ତ ଦେଖିପାରୁଥିବେ ଏଇ ଯେଉଁ ବଡ଼ ବଡ଼ ଦେଖିପାରୁଥିବେ ଯେଉଁ ଟିଣର ଯେଉଁ ରହିଛି, ତ ତା ମାଧ୍ୟମରେ ମଧ୍ୟ ଦେଖିବାକୁ ମିଳୁଛି କି ଯେଉଁ ପୋଡ଼ା ମୋବିଲ ଗୁଡ଼ିକ ସବୁ ବାହାରୁ ଷ୍ଟୋର କରିକି ଅଣାଯାଏ ଏବଂ ଏଇ ପୋଡ଼ା ମୋବିଲ ଗୁଡ଼ିକୁ ଏଠି ପ୍ୟୁରିଫାଏ କରାଯାଏ ଏବଂ ଭଲ ଭଲ ପ୍ୟାକେଟ୍ ଏବଂ ନାମୀ ଦାମୀ କମ୍ପାନୀର ଷ୍ଟିକର ଲଗାଇ ତାପରେ ତାଙ୍କୁ ମାର୍କେଟକୁ ଛଡ଼ାଯାଏ। ତ ଦେଖିପାରୁଥିବେ ଏଇ ଯେଉଁ ଚିତ୍ରରୁ ଅନୁମାନ କରିପାରୁଥିବେ ଜଗତପୁର ପୋଲିସ ପକ୍ଷରୁ ଗୋଟେ ବଡ଼ ସଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏପଟେ ମଧ୍ୟ ମୁଁ ଆପଣଙ୍କୁ ଟିକେ ଯିଏ ରହୁଛନ୍ତି କମିଶନର ରହୁଛନ୍ତି ଜିଏସଟିର କମିଶନର, ତାଙ୍କର ମଧ୍ୟ ପ୍ରତିକ୍ରିୟା ଟିକେ ନେବା। ସିଏ ମଧ୍ୟ ସବିଶେଷ ବର୍ଣ୍ଣନା କରୁଥିଲେ ଯେମିତି ଟିକେ ପୂର୍ବରୁ ଯେ ଜିଏସଟି ନମ୍ବର ଥିଲା ନା କ'ଣ ଅଲଗା ଫାର୍ମିଂରେ ନମ୍ବର ଥିଲା, ତ କ'ଣ ଥିଲା ସବିଶେଷ ଆମେ ଟିକେ ଆଲୋଚନା କରିବା। କେଉଁଠି ନା କେଉଁଠି ଇଏ ମଧ୍ୟ ଗୋଟେ ପ୍ରକାରର ସ୍ପଷ୍ଟ ହେବ। ତ ନିହାତି ଭାବରେ ଆପଣ ଦେଖିପାରୁଥିବେ ଏପଟର ମଧ୍ୟ ଚିତ୍ର ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, କ୍ୟାମେରାମ୍ୟାନଙ୍କୁ କହିବି କିଛି ଚିତ୍ର ଦେଖାଇବେ। ଦେଖିପାରୁଥିବେ ଯେଉଁ ମେସିନ୍ ସାହାଯ୍ୟରେ ପ୍ୟାକିଂ କରାଯାଉଥିଲା, କେବଳ ମୋବିଲ ନୁହଁ, ବ୍ରେକ୍ ଅଏଲ୍ ହଉ, ଯେଉଁ କହିପାରିବା କି ଫୋର୍ ହ୍ୱିଲରର ସେ ଯେଉଁ ବ୍ରେକ୍ ଅଏଲ୍ ହଉ କିମ୍ବା ମୋବିଲ ହଉ କିମ୍ବା ଗ୍ରୀସ୍ ହଉ, ସବୁ ପ୍ରକାରକୁ ଏଠି କଳାବଜାରୀ କରାଯାଉଥିଲା ଏବଂ ଡୁପ୍ଲିକେଟ୍ କରି ତାକୁ ମାର୍କେଟକୁ ଛଡ଼ାଯାଉଥିଲା। ଦେଖିପାରୁଥିବେ ଏଇ ଯେଉଁ ଚିତ୍ରରୁ ଆପଣ ଅନୁମାନ କରିପାରୁଥିବେ କେତେ ବଡ଼ କହିପାରିବା କି ଏ ପୋଲିସର ନାକ ତଳେ ଏଇ ବେପାର ଚାଲିଥିଲା। ଏବଂ ଯେମିତି ପୋଲିସ ଆଇଆଇସି ଟିକେ ପୂର୍ବରୁ ଆମକୁ କହୁଥିଲେ ଯେ କେଉଁଠି ନା କେଉଁଠି ଇଏ ଯେଉଁ ଚିତ୍ରରୁ ଆପଣ ଅନୁମାନ କରିପାରୁଥିବେ, ଇଏ ଯେଉଁ ଚିତ୍ର ପୋଲିସ ମଧ୍ୟ ଟ୍ରାକ୍ କରିଥିଲା, କିଛି ଦିନ ତଳୁ ମଧ୍ୟ ଟ୍ରାକ୍ କରିଥିଲା, କିନ୍ତୁ ଟ୍ରାକ୍ରେ ସଫଳ ହେଇଛି ଜଗତପୁର ଥାନା ପୋଲିସ ଏବଂ ନିହାତି ଭାବରେ ତାକୁ ଗୋଟେ ବଡ଼ ସଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଆପଣ ଯେଉଁ ଚାଦା ଚିତ୍ରରୁ ଅନୁମାନ କରିପାରୁଥିବେ କେଉଁଟା କେଉଁଠି ଇଏ ଯେଉଁ କାରଖାନା ଉପରେ ରେଡ୍ କରିଛି ପୋଲିସ ଏବଂ ଦୁଇ ଜଣଙ୍କୁ ମଧ୍ୟ ଅଟକ ରଖିଛି ଏବଂ ଯାହା ମଧ୍ୟ ସୂଚନା ରହିଛି ଜଣେ ଓନର ରହିଛନ୍ତି ଏବଂ ଆଉ ଜଣେ ହୋଲସେଲର ଯିଏକି ତାଙ୍କୁ ସହଯୋଗ କରୁଥିଲେ ଏବଂ ଏଇ ଘଟଣାର ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, କେତେ ଜଣ ସମ୍ପୃକ୍ତ ଅଛନ୍ତି ତାକୁ ମଧ୍ୟ ପୋଲିସ ତଦନ୍ତ କରିବ। କିନ୍ତୁ ବଡ଼ କଥା ହେଉଛି କି ଗୋଟେ ଜଗତପୁର ଥାନା ପୋଲିସ ପକ୍ଷରୁ ଗୋଟେ ବଡ଼ ସଫଳତା।
ବିଲକୁଲ, ଇଏ ଗୋଟେ ବଡ଼ ସଫଳତା ଆମେ କହିପାରିବା। ଦେବାଶିଷ, ଧନ୍ୟବାଦ ଆପଣଙ୍କୁ। କଟକରୁ ଆମ ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।